ବ୍ରହ୍ମ ଅବଧୂତ କୈଳାସ ବାବାଙ୍କୁ ଭକ୍ତ ଦେଲେ ଅଶ୍ରୁଳ ବିଦାୟ। ଅସୁସ୍ଥ ଥିବା ବ୍ରହ୍ମ ଅବଧୂତ କୈଳାସ ବାବା ଗତକାଲି ଉମରକୋଟ ସରକାରୀ ହସ୍ପିଟାଲରେ ଦେହତ୍ୟାଗ କରିଛନ୍ତି। ଭକ୍ତଗଣଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଅସୁସ୍ଥ ଥିବା ସମୟରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ହସ୍ପିଟାଲ ଯାଇ ବାବାଙ୍କ ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ବାବାଙ୍କ ଦେହାନ୍ତ ପରେ ତାଙ୍କ ବେଲଗାଁ ସ୍ଥିତ ଆଶ୍ରମରେ ଭକ୍ତମାନଙ୍କ ଦର୍ଶନ ପାଇଁ ଅଣାଯାଇଥିଲା। ଦର୍ଶନ କରିଥିବା ପ୍ରମୁଖ ବ୍ୟକ୍ତିମାନଙ୍କ ମଧ୍ୟରେ ଥିଲେ ବିଜେପିର ବରିଷ୍ଠ ନେତା ପୂର୍ବତନ ସାଂସଦ ପରଶୁରାମ ମାଝୀ, ହିନ୍ଦୁ ମହାସଂଘ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଛତିଶଗଡ଼ ହିନ୍ଦୁ ମହାସଂଘ ପ୍ରଭାରୀ ବ୍ରହ୍ମ ଅବଧୂତ ବାସୁଦେବ ବାବା, ବ୍ରହ୍ମ ଅବଧୂତ ଡମ୍ବୁର ବାବା, ବ୍ରହ୍ମ ଅବଧୂତ ଗୋକର୍ଣ୍ଣ ବାବା, ବିଜେପିର ବରିଷ୍ଠ ନେତା ଜଗଦୀଶ କଲାର, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ମହେଶ ପାତ୍ର, ବ୍ରହ୍ମ ଅବଧୂତ ଅନାଦି ବାବା, କାର୍ତ୍ତିକ ପୂଜାରୀ, ସୁରଥ ଜେନା, ନରସିଂହ ମାଝୀ, ଭଗବାନ ଭତ୍ରା, ଗୋବର୍ଦ୍ଧନ ବାବା, ଯଦୁମଣି ବାବା, ଦୟାନିଧି ଭତ୍ରା, ବାବୁଲାଲ ହରିଜନ ଏବଂ ଅନ୍ୟାନ୍ୟ। ଆଶ୍ରମରେ ହିଁ ମହିମା ଧର୍ମର ରୀତିନୀତି ଅନୁସାରେ ବାବାଙ୍କ ସମାଧି ଦିଆଯାଇଥିଲା। ପୂର୍ବତନ ସାଂସଦ ପରଶୁରାମ ମାଝୀ ବାବାଙ୍କ ଗୋମାତା ପ୍ରତି ଥିବା ଅନନ୍ୟ ଭକ୍ତିକୁ ସ୍ମରଣ କରିଥିଲେ। ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା କୈଳାସ ବାବାଙ୍କ ଦେହାନ୍ତକୁ ଅପୂରଣୀୟ କ୍ଷତି ବୋଲି ବ୍ୟକ୍ତ କରିଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ରା ବାବାଙ୍କର ସ୍ୱପ୍ନକୁ ବ୍ୟର୍ଥ ଯିବା ପାଇଁ ଦିଆଯିବ ନାହିଁ, ବାବାଙ୍କ ବାକ୍ୟ ସବୁଦିନ ମାନବ ସମାଜକୁ ପ୍ରେରଣା ଦେଉଥିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନବରଙ୍ଗପୁର, କଳାହାଣ୍ଡି ତଥା ଛତିଶଗଡ଼ରୁ ବାବାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସିଥିଲେ। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପଚାରନ୍ତୁ ମୁଁ।